ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଆଜିର ଗୀତା ପ୍ରସଙ୍ଗ ପଞ୍ଚମ ଅଧ୍ୟାୟ 15 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଯେଉଁ ସାଧକମାନେ ସକଳ କର୍ମ ତଥା କର୍ମଫଳ ଭଗବାନଙ୍କୁ ଅର୍ପଣ କରିଦେଇ କର୍ମଫଳରୁ ନିଜର ସମ୍ବନ୍ଧ ତୁଟାଇ ଦିଅନ୍ତି, ସେମାନଙ୍କର ଶୁଭାଶୁଭ କର୍ମର ଫଳ ଭାଗୀ କ'ଣ ଭଗବାନ ହୁଅନ୍ତି? ଏହି ଜିଜ୍ଞାସାର ଉତ୍ତରରେ କହୁଛନ୍ତି, ନାଦତେ କସ୍ୟଚିତ୍ ପାପಂ ନ ଚୈବ ସୁକୃତಂ ବିଭୁଃ ଅଜ୍ଞାନେନାବୃତಂ ଜ୍ଞାନಂ ତେନ ମୁହ୍ୟନ୍ତି ଜନ୍ତବଃ। ସର୍ବବ୍ୟାପୀ ପରମେଶ୍ୱର କାହାରି ପାପକର୍ମ କି କାହାରି ଶୁଭକର୍ମକୁ ଗ୍ରହଣ କରନ୍ତି ନାହିଁ, କିନ୍ତୁ ଅଜ୍ଞାନ ଦ୍ୱାରା ଜ୍ଞାନ ଢାଙ୍କି ହୋଇ ରହିଛି, ତେଣୁ ଅଜ୍ଞାନୀ ମନୁଷ୍ୟମାନେ ମୋହିତ ହେଉଛନ୍ତି। ଏଠାରେ ବିଭୁ ପଦଟି କାହାର ବାଚକ ଏବଂ ସେ କାହାର ପାପ ପୁଣ୍ୟ ଗ୍ରହଣ କରନ୍ତି ନାହିଁ ବୋଲି କହିବାର ଅଭିପ୍ରାୟ କ'ଣ? ବିଭୁ ପଦଟି ହେଉଛି ସମସ୍ତଙ୍କର ହୃଦୟ ନିବାସୀ। 18 ଅଧ୍ୟାୟ 61 ଶ୍ଲୋକରେ ମଧ୍ୟ ଏହି ଭଗବାନ ହୃଦୟ ନିବାସୀ କଥା କହିଛନ୍ତି। ଈଶ୍ୱର ସର୍ବଭୂତାନାଂ ହୃଦୟେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରରୂଢ଼ାନି ମାୟୟା। ହେ ଅର୍ଜୁନ, ଶରୀର ରୂପକ ଯନ୍ତ୍ରରେ ଆରୂଢ଼ ହୋଇଥିବା ସମସ୍ତ ପ୍ରାଣୀଙ୍କୁ ନିଜର ମାୟା ଦ୍ୱାରା ସେମାନଙ୍କର କର୍ମ ଅନୁସାରେ ଚାଳିତ କରାଇ ଅନ୍ତର୍ଯାମୀ ପରମେଶ୍ୱର ସମସ୍ତ ପ୍ରାଣୀଙ୍କ ହୃଦୟରେ ନିବାସ କରନ୍ତି। ଯନ୍ତ୍ର ରୂଢ଼ାନି ମାୟୟା ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ର ରୂଢ଼ାନି ମାୟୟା। ଏବଂ ନିଜର ସଂକଳ୍ପ ଦ୍ୱାରା ସକଳ ଜଗତର ସଞ୍ଚାଳକ ସର୍ବଶକ୍ତିମାନ ସୁଗୁଣ ନିରାକାର ପରମେଶ୍ୱରଙ୍କର ବାଚକ। ସେ କାହାରି ପାପ ପୁଣ୍ୟ ଗ୍ରହଣ କରନ୍ତି ନାହିଁ ବୋଲି କହିବାର ଅଭିପ୍ରାୟ ହେଉଛି, ଯଦିଓ ତାଙ୍କରି ଶକ୍ତି ବଳରେ ମନୁଷ୍ୟ ସକଳ କର୍ମ କରୁଛି, ଯଦିଓ ସେ ହିଁ ସମସ୍ତଙ୍କୁ ସେମାନଙ୍କର କର୍ମ ଅନୁସାରେ ଶକ୍ତି, ବୁଦ୍ଧି ଓ ଇନ୍ଦ୍ରିୟ ପ୍ରଦାନ କରନ୍ତି, ତଥାପି ସେ ଜୀବମାନଙ୍କର ଦ୍ୱାରା କୃତ କର୍ମମାନ ଗ୍ରହଣ କରନ୍ତି ନାହିଁ। ଅର୍ଥାତ୍ ସେ ନିଜେ କର୍ମମାନଙ୍କର ଫଳରେ ଭାଗୀ ହୁଅନ୍ତି ନାହିଁ। ଏହି ଅଧ୍ୟାୟର ଶେଷ ଶ୍ଲୋକରେ ଏବଂ ନବମ ଅଧ୍ୟାୟର 24 ଶ୍ଲୋକରେ ଭଗବାନ ତ ସ୍ୱୟଂ କହିଛନ୍ତି, ମୁଁ ହିଁ ସମସ୍ତ ଯଜ୍ଞ ଓ ତପର ଭୋକ୍ତା। ଏଠାରେ ପୁଣି କିପରି କହିଲେ ଯେ ଭଗବାନ କାହାର ଶୁଭକର୍ମ ବି ଗ୍ରହଣ କରନ୍ତି ନାହିଁ? ସମଗ୍ର ବିଶ୍ୱ ହେଉଛି ସଗୁଣ ପରମେଶ୍ୱରଙ୍କର ସ୍ୱରୂପ। ତେଣୁ ଦେବତାଦି ରୂପରେ ଭଗବାନ ହିଁ ସମସ୍ତ ଯଜ୍ଞର ଭୋକ୍ତା। କିନ୍ତୁ ଏପରି ହୋଇଥିଲେ ବି ପ୍ରକୃତରେ ଭଗବାନ କର୍ମ ଓ କର୍ମଫଳ ସହିତ ସର୍ବଥା ସମ୍ବନ୍ଧ ରହିତ। ଏହି କଥାଟି ସ୍ପଷ୍ଟ କରିଦେବାକୁ ହିଁ ଏଠାରେ କୁହାଯାଇଛି ଯେ ଭଗବାନ କାହାରି ପାପ ପୁଣ୍ୟ ଗ୍ରହଣ କରନ୍ତି ନାହିଁ। କହିବାର ଅଭିପ୍ରାୟ ଏହି ଯେ ଦେବ, ମନୁଷ୍ୟ ଆଦି ରୂପରେ ଭଗବାନ ସକଳ ଯଜ୍ଞର ଭୋକ୍ତା ହେଲେ ବି ଏବଂ ସେମାନଙ୍କର ଦ୍ୱାରା ଅର୍ପିତ ବିଭିନ୍ନ ବସ୍ତୁ ଓ କ୍ରିୟା ଗ୍ରହଣ କରୁଥିଲେ ବି ପ୍ରକୃତରେ ସେସବୁ ସହିତ ତାଙ୍କର କୌଣସି ସମ୍ବନ୍ଧ ନଥାଏ। ସେ ଜନ୍ମ ହୋଇ ମଧ୍ୟ ଅଜ ଓ ସୃଷ୍ଟି ରଚନା ଆଦି କର୍ମ କରୁଥିଲେ ମଧ୍ୟ ଅକର୍ତ୍ତା ହୋଇ ରହନ୍ତି। ତେଣୁ ଏଠାରେ କହିବା ଉଚିତ ହୋଇଛି ଯେ ଭଗବାନ କାହାରି ଶୁଭ କର୍ମ ବି ଗ୍ରହଣ କରନ୍ତି ନାହିଁ। ଅଜ୍ଞାନ ଦ୍ୱାରା ଜ୍ଞାନ ଢାଙ୍କି ହୋଇ ରହିଛି, ତେଣୁ ସକଳ ଜୀବ ମୋହିତ ହେଉଛନ୍ତି। ଏହିପରି କହିବାର ଅଭିପ୍ରାୟ କ'ଣ? ଏଠାରେ ଶଙ୍କା ଉଠୁଛି, ଯଦି ପ୍ରକୃତରେ ସତରେ ମନୁଷ୍ୟମାନଙ୍କର ବା ପରମେଶ୍ୱରଙ୍କର କର୍ମ ସହିତ ଓ ତାହାର ଫଳ ସହିତ ସମ୍ବନ୍ଧ ନାହିଁ, ତେବେ ସଂସାରରେ ଯେଉଁମାନେ ମୁଁ ଅମୁକ କର୍ମ କରୁଛି, ଏଇଟା ମୋ କାମ, ମୋତେ ଏ କାମର ଫଳ ମିଳିବ, ଏହି କାମର ଫଳ ମିଳିବ ବୋଲି ଭାବୁଛନ୍ତି, ତାହା କ'ଣ? ଏ ଶଙ୍କାର ନିରାକରଣ ନିମନ୍ତେ କହୁଛନ୍ତି ଯେ ଅନାଦିସିଦ୍ଧ ଅଜ୍ଞାନ ଦ୍ୱାରା ସକଳ ଜୀବଙ୍କର ଯଥାର୍ଥ ଜ୍ଞାନ ଢାଙ୍କି ହୋଇ ରହିଛି। ତେଣୁ ସେମାନେ ନିଜର ଏବଂ ପରମେଶ୍ୱରଙ୍କର ସ୍ୱରୂପ ତଥା କର୍ମର ତତ୍ତ୍ୱ ବୁଝି ନପାରି ନିଜଠାରେ ଓ ଈଶ୍ୱରଙ୍କଠାରେ କର୍ତ୍ତା, କର୍ମ ଓ କର୍ମଫଳର ସମ୍ବନ୍ଧ କଳ୍ପନା କରି ମୋହିତ ହେଉଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତତ୍ସତ୍।